କେଶ ଝଡ଼ିଲେ କଣ କରିବେ?
ମୁଣ୍ଡରୁ କେଶ ଝଡ଼ି ଚନ୍ଦା ହୋଇଗଲେ କାଗେଜି ଲେମ୍ବୁର ମଞ୍ଜିକୁ ସଂଗ୍ରହ କରି ଖରାରେ ଶୁଖାଇ କାଚ ପାତ୍ରରେ ରଖିବ। ସେଥିରୁ 21ଟି ମଞ୍ଜି ପାଣିରେ ବାଟି କେଶ ଉପୁଡ଼ି ଯାଉଥିବା ଜାଗାରେ ଲଗାଇଲେ କେଶ ଉପୁଡ଼ିବା ବନ୍ଦ ହୋଇଯାଏ। ବିଛୁଆତି ଫଳ ବାଟି ଚନ୍ଦା ମୁଣ୍ଡରେ ଲଗାଇବ। ଲୁଣକୁ ଗୁଣ୍ଡ କରି ସକାଳେ ଏବଂ ସନ୍ଧ୍ୟାବେଳେ ଲଗାଇବେ।
ଦୁଦୁରା ପତ୍ର ରସ ମୁଣ୍ଡରେ ଲଗାଇବ।
କୁଆ ମଇତା ପତ୍ର ରସ କିଛି ଦିନ ମାଲିସ କରିବ। ଖାଣ୍ଟି ନଡ଼ିଆ ତେଲରେ ସମଭାଗ ଚୂନ ପାଣି ମିଶାଇ ଶିଶିରେ ରଖି ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଲଗାଇବ। ଦୁଦୁରା ପତ୍ର ରସ ଲାଗ ଲାଗ 8ରୁ 10 ଥର ପ୍ରତିଦିନ ଲଗାଇବ।
ଲବଙ୍ଗ ଓ ଜାଇଫଳକୁ ସମଭାଗରେ ବାଟି ମୁଣ୍ଡରେ ଲଗାଇବ ଏବଂ ଏକ ଘଣ୍ଟା ପରେ ମୁଣ୍ଡକୁ ଧୋଇଦେବ। ଚନ୍ଦା ମୁଣ୍ଡରେ କେଶ ଉଠିବାକୁ।
ମୁଣ୍ଡର ଚନ୍ଦା ସ୍ଥାନରେ ଲେମ୍ବୁ ରସ ଓ ବରକୋଳି ପତ୍ର ସମଭାଗରେ ବାଟି କିଛି ଦିନ ମୁଣ୍ଡରେ ଲଗାନ୍ତୁ। ଦେଖିବେ କିଛି ଦିନ ପରେ ଧୀରେ ଧୀରେ କେଶ ଉଠିବାକୁ ଲାଗିବ। କେଶ ଉପୁଡ଼ିବା ସ୍ଥାନରେ ମନ୍ଦାର ଫୁଲକୁ ବାଟି ଲଗାଇବ। ଖାଣ୍ଟି ନଡ଼ିଆ ତେଲରେ ମନ୍ଦାର କଢ଼ି ଓ ବିଛୁଆତି ଚେରକୁ ରାନ୍ଧି ତେଲକୁ ଛାଣି ଚନ୍ଦା ମୁଣ୍ଡରେ ଲଗାଇବ। ଗୋଲମରିଚକୁ ଚୂର୍ଣ୍ଣ କରି ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାବେଳେ ସଙ୍ଗେ ସଙ୍ଗେ ବାଟି ଚନ୍ଦା ମୁଣ୍ଡରେ ଘଷିବେ। ବାଟିକି ରଖନ୍ତୁ ନାହିଁ। ଚାର ପୋକ ରକ୍ତ ଚନ୍ଦା ମୁଣ୍ଡରେ ଲଗାଇ ପାରିଲେ ଆହୁରି ଭଲ ପ୍ରଭାବ ପକାଇଥାଏ। କାଗେଜି ଲେମ୍ବୁର ମଞ୍ଜିକୁ ପାଣିରେ ବାଟି କିଛି ଦିନ ଚନ୍ଦା ମୁଣ୍ଡରେ ଲଗାନ୍ତୁ। କେଶ ପାଚିବା ସମସ୍ୟା। ନିମ୍ବ ତେଲକୁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଶୁଙ୍ଘିଲେ ଅସମୟରେ କେଶ ପାଚେ ନାହିଁ ଏବଂ ପାଚୁଥିବା କେଶ କଳା ପଡ଼େ। ହିଡ଼ିମିଚା ଶାଗ ଭାଜି ଖାଇଲେ ପାଚି ଯାଇଥିବା କେଶ ଧୀରେ ଧୀରେ କଳା ହେବାକୁ ଲାଗେ। କଳା ଦୁଦୁରା ପତ୍ର ରସରେ ସାମାନ୍ୟ ଲେମ୍ବୁ ରସ ମିଶାଇ ମୁଣ୍ଡରେ ଲଗାଇଲେ ଧଳା କେଶକୁ କଳା ହେବାରେ ସାହାଯ୍ୟ କରେ।
ଏହି କେତୋଟି ଟିପ୍ସ ମଧ୍ୟରୁ ଆପଣଙ୍କୁ କେଉଁ ଟିପ୍ସଟି ଅଧିକ ହେଲ୍ପଫୁଲ୍ ଲାଗିଲା, ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ଆମେ ନେକ୍ସଟ ଭିଡ଼ିଓରେ ଜାଣିବା କେଶ ଝଡ଼ିବାର କେତୋଟି ମୁଖ୍ୟ କାରଣ ବିଷୟରେ। କମେଣ୍ଟ କଲେ ଭିଡ଼ିଓ ବହୁତ ଶୀଘ୍ର ଆସିବ। Thank you friends.